ବେଧଡ଼କ ଭାବେ ଚାଲିଛି ଗଞ୍ଜେଇ ଚୋରା କାରବାର। ହେଲେ ଏହି ଚୋରା କାରବାରକୁ ରୋକିବାକୁ ପୋଲିସ ମଧ୍ୟ ଦିନ ରାତି ଏକ କରିଦେଇଛି। ଗତ 3 ମାସରୁ 4 ମାସ ହେବ SDPO Sanjay ମହାପାତ୍ରଙ୍କ ନେତୃତ୍ୱରେ ନନ୍ଦପୁର, ପାଡ଼ୁଆ ଓ ଲମତାପୁଟ ପୋଲିସ ଯେଉଁଭଳି ଭାବେ ଚୋରା କାରବାରକୁ ରୋକିବାରେ ସଫଳ ହେଇଛି, କୋରାପୁଟ ଜିଲ୍ଲାରେ ପ୍ରଥମ ଗଞ୍ଜେଇ କାରବାରକୁ ରୋକିବାରେ ପ୍ରଥମ ହୋଇଛି। ହେଲେ ମାଫିଆ ବି କମ୍ ନୁହେଁ। ବିଭିନ୍ନ ଉପାୟରେ ଦିନକୁ ଦିନ ମାଫିଆମାନେ ଚୋରା କାରବାରକୁ ଏକ ନୂଆ ରୂପ ଦେଉଛନ୍ତି। ଗତକାଲି ରାତ୍ର ପାଡ଼ୁଆ IIC Saroj Kumar Mallick ତାଙ୍କ ଟିମ୍ ନେଇ ପେଟ୍ରୋଲିଂ କରୁଥିବା ସମୟରେ ହାଟଗୁଡ଼ା ନିକଟରେ ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଥିଲେ। ସିକ୍ରେଟ ଚାମ୍ବର କରି ଚୋରା କାରବାର କରୁଥିବା ଏହି ଗଞ୍ଜେଇ ଗାଡ଼ିକୁ ଧରିବାରେ ସଫଳ ହୋଇଛି ପାଡ଼ୁଆ ପୋଲିସ। ଏହି ଗାଡ଼ିରେ ସିକ୍ରେଟ ଚାମ୍ବର ମଧ୍ୟରେ ରହିଥିଲା 44 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ରହୁଥିଲା, ଯାହାର ବଜାର ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ତେବେ ଏହି ଦୁଇ ଜଣ ହେଲେ ସୁରେଶ କୁମାର ଯାଦବ ଓ ମାଲୁବ କୁମାର ଯାଦବ, ବିହାର ରାଜ୍ୟର ବୋଲି କୁହାଯାଉଛି। ଆଜି ଏହି ଦୁହିଁଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।